ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଟୋଲଗେଟ ଡିଭାଇଡ଼ରରେ କାର ପିଟି ହୋଇ ଚାଳକଙ୍କ ସହ କାର ଭିତରେ ଥିବା ତିନି ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସୂଚନା ମୁତାବକ, ବାରିପଦା ଅଞ୍ଚଳ ତିନି ଜଣ ବ୍ୟକ୍ତି ଏକ କାର ଯୋଗେ ଗତକାଲି ଭୁବନେଶ୍ୱର ଏମ୍ସ ମେଡିକାଲକୁ ଆସି ପୁନର୍ବାର ଭୁବନେଶ୍ୱର ବାରିପଦା ଫେରୁଥିବା ବେଳେ କାରଟି ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ପାଣିକୋଇଲି ଟୋଲଗେଟ ଡିଭାଇଡ଼ରରେ ପିଟି ହୋଇଯାଇଥିଲା। ଫଳରେ କାର ଚାଳକଙ୍କ ସମେତ କାର ଭିତରେ ଥିବା ତିନି ଜଣ ବ୍ୟକ୍ତି ଆହତ ହୋଇଥିଲେ। ଦୁର୍ଘଟଣାକୁ ଦେଖି ଟୋଲଗେଟ୍ କର୍ମଚାରୀ ରାଜପଥ ପାଟ୍ରୋଲିଂ ପୋଲିସକୁ ଖବର ଦେଇଥିଲେ ଏବଂ ପାଟ୍ରୋଲିଂ ପୋଲିସ ପହଞ୍ଚି ଆହତ ବ୍ୟକ୍ତିମାନଙ୍କର ପ୍ରାଥମିକ ଚିକିତ୍ସା ସହ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଏକ କାର ଯୋଗେ ବାରିପଦା ନେଇଯାଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତି ବାରିପଦା ଅଞ୍ଚଳର ଶିଶିର କୁମାର ଦାସ, ପ୍ରମୋଦ ଅଗ୍ରୱାଲ, ମୁକେଶ ଶର୍ମା ଏବଂ କାର ଚାଳକ ସେରଜିତ ବେହେରା ବୋଲି ଜଣାପଡ଼ିଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।